କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ର ଏହି ଭବ୍ୟ ଏବଂ ଦିବ୍ୟ ପାଠଚକ୍ରର କାର୍ଯ୍ୟକ୍ରମରେ ନିଜକୁ ସମ୍ମିଳିତ କରିଥିବା ସମସ୍ତ ଦିବ୍ୟ ଆତ୍ମା ମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଶ୍ରଦ୍ଧାର ମାଙ୍କର କୁନି ଝିଅ ରଶ୍ରୀ ଅପା, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଲକ୍ଷ୍ମୀ ନାରାୟଣ ଭାଇ, ନମିତା ଅପା, ଖୁବ ସୁନ୍ଦର ଭାବରେ ଯିଏ ମାଙ୍କର ନିରାଜନା କରୁଥିଲେ ସଙ୍ଗୀତା ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଆପଣମାନେ ଜାଣନ୍ତି, ଆମେ ପ୍ରତି ବୁଧବାର ଯେଉଁ ଆଲୋଚନା ମଧ୍ୟକୁ ଆସୁଛନ୍ତି ପ୍ରତି ସପ୍ତାହରେ ଥରେ ଆଜିର ଦିନରେ, ସେଥିରେ ମୁଖ୍ୟତଃ ପ୍ରଭୁଙ୍କର ମହାନ ଗ୍ରନ୍ଥ ଦିବ୍ୟ ଜୀବନ ବା ଲାଇଫ ଡିଭାଇନ ପୁସ୍ତକର ଗୋଟେ ବିଶେଷ ଅଂଶକୁ ନେଇ, ଏକ ବିଶେଷ ପ୍ରତିବେଦନକୁ ନେଇ ଆମେ ଆଲୋଚନା କରୁଛନ୍ତି। ଗତଥର ଆଲୋଚନା କଲାବେଳେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିଥିଲେ ଯେ ଆୱାର ଫାଷ୍ଟ ଟିଚର, ଆମର ପ୍ରଥମ ଗୁରୁ। ପ୍ରଭୁଙ୍କର ସେଇ ଦିବ୍ୟ ଜୀବନ ଗ୍ରନ୍ଥର ଯେଉଁ ପୁସ୍ତକ ରହିଛି ବୈଦାନ୍ତିକ ବିଦ୍ୟାର ସାଧନଚୟ, ଯାହାକୁ ଆମେ ଇଂରାଜୀରେ କହୁଛୁ The Methods of Vedantic Knowledge, ସେଥିରେ ପ୍ରତିବୋଧକୁ ଅର୍ଥାତ୍ ଇନଟ୍ୟୁସନ, ଯାହାକୁ ଆମେ ଅନ୍ତର୍ଦୃଷ୍ଟି ବୋଲି କହିପାରିବା, ଦିବ୍ୟ ବିବେକ ଜ୍ଞାନ ବୋଲି ବୁଝିପାରିବା। ତେବେ ମୁଖ୍ୟତଃ ଆମେ ଏଠି ପ୍ରତିବୋଧ ବୋଲି ସେଇଟାକୁ କହୁଛୁ, ଇଣ୍ଟ୍ୟୁସନକୁ। ଆପଣ ତାକୁ ସବୁବେଳେ ବୁଝିବେ, ଇଂରାଜୀରେ ହଉ ଓଡ଼ିଆରେ ହଉ, ଆପଣ ବୁଝନ୍ତୁ ଯେ ଆମେ ଯେତେବେଳେ ପ୍ରତିବୋଧ କହୁଛୁ, ସମ୍ବୋଧି ବୋଲି କହୁଛୁ, ସେଇଟା ଇଂରାଜୀରେ ଇଣ୍ଟ୍ୟୁସନ। ଇଏ ଆମର ପ୍ରଥମ ଶିକ୍ଷକ। କାହିଁକି ନା ସେ ଆମ ମନର ଯେତେ ସବୁ କାରବାର ରହିଛି, ଆମ ମନର କାରବାରର ଆମେ କିଛି ହିସାବ କରିପାରିବା ନାହିଁ। ଏଇ ମନର କାରବାରକୁ ଆମେ ଇଂରାଜୀରେ କହିବା ମେଣ୍ଟାଲ ଅପରେସନ୍ସ। ମନର ଯେତେ ସବୁ କାର୍ଯ୍ୟ, ମନର କଣ କଣ କାର୍ଯ୍ୟ ନାହିଁ, କେତେ ବିଚାର, କେତେ ଭୟ, କେତେ ଦ୍ୱନ୍ଦ୍ୱ, କେତେ ଆଶା, କେତେ ଆକାଂକ୍ଷା, କେତେ ଉତ୍ସାହ, କେତେ ନିରୁତ୍ସାହ, କେତେ ସନ୍ତୁଷ୍ଟି, କେତେ ଅସନ୍ତୁଷ୍ଟ ଭାବ, କେତେ ସ୍ଥିରତା, କେତେ ଅସ୍ଥିରତା, କେତେ ପ୍ରଶ୍ନ, କେତେ ସମାଧାନ। ଏ ମନ ଗୋଟେ ସମୁଦ୍ର। ଏଇ ମାନସିକ କ୍ରିୟାକଳାପର ପଶ୍ଚାତରେ ଗୋଟେ ଭେଲ୍ଡ ହେଇକି, ପରଦାବୃତ ହେଇକି, ପ୍ରଚ୍ଛନ୍ନ ହେଇକି ପ୍ରତିବୋଧଟି ରହିଛନ୍ତି। ଯଦି ମନ ହଟିଯିବ, ମନର ସେଇ ପରଦା ଖସି ପଡିବ, ତାହେଲେ ସେ ପ୍ରତିବୋଧଟି ସାମ୍ନାକୁ ଆସିଯିବ। ଯେଭଳି ଗୋଟେ ମେଘାଚ୍ଛନ୍ନ ଆକାଶ, ସୂର୍ଯ୍ୟ ଦିଶନ୍ତି ନାହିଁ, ଗୋଟେ ମେଘାଚ୍ଛନ୍ନ ଆକାଶ, ଚନ୍ଦ୍ର ଦିଶନ୍ତି ନାହିଁ। ଏଇ ମେଘ ଆଚ୍ଛନ୍ନ ହବାଟା ଗୋଟେ ମନର କ୍ରିୟାକଳାପ ପରି। ଯେହେତୁ ମନ ସାମ୍ନାରେ ଅଛି, ପ୍ରତିବୋଧ ଦିଶୁନାହିଁ, ଇଣ୍ଟ୍ୟୁସନ ଦିଶୁନାହିଁ। ଆମ ମନର କ୍ରିୟା ଗୁଡ଼ିକରୁ ଆମେ ମୁକ୍ତ ହେବା ମଧ୍ୟ ଏତେ ସହଜ ନୁହେଁ। କିନ୍ତୁ ଋଷିମାନେ କେଉଁ ଭାଗ୍ୟ ନେଇ ଜନ୍ମ ହେଇଥିଲେ କିଏ ଜାଣେ, କେତେ ସୌଭାଗ୍ୟ ତାଙ୍କୁ ପରମେଶ୍ୱର ପ୍ରଦାନ କରିଥିଲେ ଯେତେବେଳେ ସେମାନେ ଏଇ ପୃଥିବୀ ବକ୍ଷକୁ ଆସିଥିଲେ, ଯେ ସେମାନେ ତାଙ୍କର ଏଇ ମନର କ୍ରିୟାକଳାପ, ମନର ସବୁ କାରବାର ପଶ୍ଚାତରେ ପ୍ରଚ୍ଛନ୍ନ ହେଇ ରହିଥିବା ଅନ୍ତର୍ବୋଧକୁ, ସେଇ ସମ୍ବୋଧିକୁ, ସେଇ ପ୍ରତିବୋଧକୁ, ସେଇ ଇଣ୍ଟ୍ୟୁସନକୁ ସାମ୍ନାକୁ ଆଣିପାରିଥିଲେ ପ୍ରଭୁ। ସେଥିପାଇଁ କହୁଛନ୍ତି, intuition brings to man those brilliant messages from the unknown. ଅଜ୍ଞାତଙ୍କ ପାଖରୁ, ଅବିଜ୍ଞାତଙ୍କ ପାଖରୁ, ଅଜଣାଙ୍କ ପାଖରୁ, ଯାହାକୁ ଆମେ ଜାଣନ୍ତି ନାହିଁ, ତାଙ୍କ ପାଖରୁ ଅନେକ ବ୍ରିଲିଆଣ୍ଟ ମେସେଜ ଆସେ। ଅବିଜ୍ଞାତ ଲୋକାତୀତ, ସେଇଟା ବିଶ୍ୱର ବାହାରେ, ବିଶ୍ୱର ବାହାରେ ନୁହେଁ, ସୂକ୍ଷ୍ମତା। ଲୋକାତୀତ କହିଲେ, ବିଶ୍ୱାତୀତ କହିଲେ ବେଳେ ବେଳେ ଆମେ ଭାବୁଛୁ ବୋଧେ ବିଶ୍ୱର ବାହାରେ। ନାହିଁ, ବିଶ୍ୱର ବାହାରେ ନୁହେଁ, ସୂକ୍ଷ୍ମ ରାଜ୍ୟ। ଯୋଉଟା ସ୍ଥୂଳ ରାଜ୍ୟ ସେ ତ ଦିଶୁଛି, କିନ୍ତୁ କିଛି ସୂକ୍ଷ୍ମ ଜଗତ ୟା ଭିତରେ ରହିଛି। ସେଇ ସୂକ୍ଷ୍ମାତି ସୂକ୍ଷ୍ମ ଲୋକରୁ ଅନେକ ଆଲୋକମୟ ସନ୍ଦେଶ ମଣିଷ ପାଖକୁ ଆସୁଛି। କିନ୍ତୁ ସେଇ ଆଲୋକମୟ ସନ୍ଦେଶକୁ ପାଇବାର, ତାକୁ ଶୁଣିବାର, ତାକୁ ବୁଝିବାର କ୍ଷମତା ସାଧାରଣ ମଣିଷର ନାହିଁ। ଯିଏ ସମ୍ବୋଧି ପ୍ରାପ୍ତ, ଯିଏ ସେଇଭଳି ପ୍ରତିବୋଧ ମଧ୍ୟକୁ ଯାଇଛନ୍ତି, ସେ ହିଁ ଅଜ୍ଞାତ ରାଜ୍ୟ, ନୋନ୍, ସେଇ ଅବିଜ୍ଞାତ, ସେଇ ଲୋକାତୀତ, ବିଶ୍ୱାତୀତ ସୂକ୍ଷ୍ମ ରାଇଜରୁ ଯେଉଁ ବାର୍ତ୍ତା ଆସୁଛି, ଆଲୋକର ବାର୍ତ୍ତା, ତାକୁ ସେ ବୁଝିପାରନ୍ତି। ଏଇ ପୃଥିବୀ ପୃଷ୍ଠରେ ଯେତେବେଳେ ଉଚ୍ଚତର ଆଧ୍ୟାତ୍ମିକ ଜ୍ଞାନ, ଯାହାକୁ ଆମେ ବ୍ରହ୍ମ ବିଜ୍ଞାନ ବୋଲି କହୁଛୁ, ଆମେ ଯାହାକୁ ଆଧ୍ୟାତ୍ମିକ ବିଜ୍ଞାନ ବୋଲି କହୁଛୁ, ଆତ୍ମା ସମ୍ପର୍କରେ ଜ୍ଞାନ, ପରମାତ୍ମାଙ୍କ ସମ୍ପର୍କରେ ଜ୍ଞାନ, ଅମରତ୍ୱ ସମ୍ପର୍କରେ ଜ୍ଞାନ, ଏଇ ଜ୍ଞାନ ଗୁଡ଼ିକ ସବୁ ଏଇ ମାର୍ଗରେ ଆରମ୍ଭ ହେଇଥିଲା। ମନ ତାକୁ ଜାଣିପାରିବ ନାହିଁ, ମନ ତାକୁ ବୁଝିପାରିବ ନାହିଁ, ମନ ତାକୁ ଡିକୋଡ କରିପାରିବନି। କାରଣ ମନ ବରଂ ସେଇଟାକୁ ଅବରୁଦ୍ଧ କରିବ, ମନ ବରଂ ସେଇଟାକୁ ଅବହେଳା କରିଦେବ, ବା ମନ ସେଇଟାକୁ ଅବଜ୍ଞା କରିଦେବ, ମନ ତାକୁ ବିଳମ୍ବ କରିଦେବ, ମନ ତାକୁ ଆସିବାକୁ ଦବ ନାହିଁ। କିନ୍ତୁ କେହି କେହି ନିଜର ମନକୁ ଶାନ୍ତ କରିଦିଅନ୍ତି, ମନକୁ ରୁଦ୍ଧ କରିଦିଅନ୍ତି, ମନକୁ ନିରବିତ କରିଦିଅନ୍ତି, ମନକୁ ସେଇଭଳି ଗୋଟେ ଉଚ୍ଚତର ସୋପାନ ମଧ୍ୟକୁ ନେଇଯାଆନ୍ତି, ଯେତେବେଳେ ସେ ଆଲୋକିତ ସ୍ତରକୁ ପାର ହେଇ ପ୍ରତିବୋଧର ସ୍ତରରେ ପହଞ୍ଚିଯାଏ ଏବଂ ସେଇ ଅଭିଜ୍ଞାତ ରାଜ୍ୟରୁ ଅନେକ ପ୍ରକାର ଆଲୋକମୟ ଉଜ୍ଜଳ ସନ୍ଦେଶ ଗୁଡ଼ିକ ଆଣେ ଏବଂ ସେଥିରେ ସିଏ ତା ପାଇଁ ଯୋଉଟା ମଙ୍ଗଳମୟ, ଯୋଉଟା ତା ପାଇଁ ଶୁଭମୟ, ସେଇଭଳି ଗୋଟେ ମହାନ ଜ୍ଞାନର ସଂରଚନା କରେ। ଗୋଟେ ଜ୍ଞାନ ଯୁଗ ଆସେ, ଉଚ୍ଚତର ଜ୍ଞାନର ଅୟମାରମ୍ଭ ହୁଏ। ଆମେ ଆଜି ଦୁଇଟି ବିଷୟ ଆଲୋଚନା କରିବା। ଗୋଟିଏ ହେଉଛି ବୁଦ୍ଧି, ଅନ୍ୟଟି ହେଉଛି ଆପଣଙ୍କର ପ୍ରତିବୋଧ, intuition, reason and intuition. Reason, ବୁଦ୍ଧି ତ ମଣିଷକୁ ଆଜି ଏତିକି ମହତ୍ଵ ଦେଇଛି। ଆଜି ପୃଥିବୀ ବକ୍ଷରେ ମନୁଷ୍ୟର ଏତେ ଯୋଉ ଶ୍ରେଷ୍ଠତା ପ୍ରତିପାଦନ ହେଇଛି, ମନୁଷ୍ୟର ଯୋଉ ଗୁରୁତ୍ୱଟି ଆଜି ବଢିଛି, ବିବର୍ତ୍ତନ କ୍ରମରେ ମଣିଷଟି ଶେଷ ପାହାଚରେ ରହିଛି। ତାର କାରଣ ହଉଛି ଆଜି ମାନେ ଗୋଟିଏ ବିବର୍ତ୍ତନ ପାଇଁ ମଣିଷ ଉପରେ ଭରସା କରାଯାଉଛି। ମଣିଷକୁ ଯନ୍ତ୍ର କରି ମା ବାଛୁଛନ୍ତି ଏଇଥିପାଇଁ ଯେ ତା ପାଖରେ ବୁଦ୍ଧି ବୋଲି ଗୋଟେ କଥାଟି ଅଛି। ପଛେ ତା ବୁଡ଼ା ଜାହାଜ ବୁଡ଼ି ଯାଉ, କିନ୍ତୁ ସେ ପାଣିରେ ବୁଡୁଛି, ପଛେ ତାର ମହାଶୂନ୍ୟକୁ ଯାତ୍ରା ଗୁଡ଼ିକ ବିଫଳ ହେଇଯାଉ, କିନ୍ତୁ ସେ ଅନ୍ତରୀକ୍ଷକୁ ଯାଇପାରୁଛି। ଏ ସବୁ କିଛି ତାର ବୁଦ୍ଧି ବଳରେ ସମ୍ଭବ କରିଛି, ଯୋଉଟା ଆଧୁନିକ ବିଜ୍ଞାନର ଭିତ୍ତି। ତେଣୁ ଆମ ଜୀବନରେ ବୁଦ୍ଧିର ଭୂମିକାକୁ ଆମେ ଅସ୍ୱୀକାର କରିବା ନାହିଁ, ବୁଦ୍ଧିକୁ ଗୌଣ କରିକି ମଧ୍ୟ ଦେଖିବା ନାହିଁ। ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ଦାର୍ଶନିକ, ଯେଉଁମାନେ ଚିନ୍ତକ, ଯେଉଁମାନେ ସବୁ ଅଥର୍ସ, ଲେଖକ, ଆମେ ସେମାନଙ୍କୁ ସାଧାରଣ ଭାବରେ ଅବହେଳା କରିପାରିବା ନାହିଁ। କିନ୍ତୁ ବୁଦ୍ଧିର ଯୋଉ ପ୍ରମାଣିକତାଟି ରହିଛି ତାର ମଧ୍ୟ ସୀମାଟି ଜାଣିବା, ପ୍ରତିବୋଧର ସୀମାଟିକୁ ଜାଣିବା, ସେମାନେ ଆମ ଜୀବନକୁ କିଭଳି ଭାବରେ ପରିଚାଳିତ କରୁଛନ୍ତି ତାକୁ ମଧ୍ୟ ଜାଣିବାର ଏକ ଅପୂର୍ବ ସୁଯୋଗ ପ୍ରଭୁ ଶ୍ରୀଅରବିନ୍ଦ ଦେଇଛନ୍ତି। ପ୍ରଭୁ କହୁଛନ୍ତି, ଯେତେବେଳେ ପ୍ରତିବୋଧ ଆସିଲା, ଅବିଜ୍ଞାତ ସୂକ୍ଷ୍ମ ବିଶ୍ୱାତୀତ ରାଇଜରୁ ଆଲୋକମୟ ସନ୍ଦେଶ ଗୁଡ଼ିକ ଆସିଗଲା, ମଣିଷ ତା ପାଇଁ ଗୋଟେ ଉଚ୍ଚତର ଜ୍ଞାନ ରାଜ୍ୟଟିଏ ପ୍ରତିଷ୍ଠା କରିଦେଲା। ତାପରେ ବୁଦ୍ଧି ଆସିଲା। Reason only comes in afterwards. କେହି କେହି ଭାଇମାନେ ପଚାରନ୍ତି, ମଣିଷ ତ ଋଷି ଚେତନାରେ ଥିଲା, ତ ସେ ଖସି ପଡ଼ିଲା କାହିଁକି? ଆପଣଙ୍କୁ କହି ରଖେ, ଅଧ୍ୟାତ୍ମ ଜ୍ଞାନ, ଉଚ୍ଚତର ଜ୍ଞାନ ପ୍ରଥମେ ପ୍ରତିଷ୍ଠା ହେଲା। ଜ୍ଞାନ ରାଜ୍ୟର ଭିତ୍ତିଭୂମି ସେଇଠି ଆରମ୍ଭ ହେଲା। ତାପରେ ବୁଦ୍ଧିର ଯୁଗ ଆସିଲା। ଇଣ୍ଟ୍ୟୁସନର ଯୁଗ ପରେ ବୁଦ୍ଧିର ଯୁଗ ଆସିଛି। ତେଣୁ ଏଠି categorically the methods of Vedantic knowledge, ଆମେ ପ୍ରବନ୍ଧର ଶେଷ ଆଡ଼କୁ, ଶେଷ ତିନି ଚାରିଟା ପାରାଗ୍ରାଫ ଆଡ଼େ ପ୍ରଭୁ ଲେଖୁଛନ୍ତି, "Reason only comes in afterwards." ବୁଦ୍ଧି ତାପରେ ଆସିଲା, ଆଫ୍ଟରୱାର୍ଡସ୍। କାହିଁକି ଆସିଲା ନା, to see what profit it can have of the shining harvest. ମାନେ ମଣିଷ ଗୋଟେ ସାଇନିଂ ହାରଭେଷ୍ଟ କରିଦେଇଛି। ହାରଭେଷ୍ଟ ମାନେ ତ ବୁଝୁଛନ୍ତି ଆପଣ, ଜଣେ ଚାଷୀ ହେଇଥିଲେ ବୁଝିବେ ହାରଭେଷ୍ଟ ମାନେ କଣ, ଅମଳ। ଏଇଠି ଗୋଟେ ବିଚିତ୍ର ଅମଳର କଥା କୁହାଯାଉଛି। ଅମଳ କରିବା, ଫସଲକୁ ଅମଳ କରାଯାଏ। ଏଇଠି ମଣିଷ ଗୋଟେ ଅମଳ କରିଛି। କଣ ସେ ଅମଳ ନା ସାଇନିଂ ହାରଭେଷ୍ଟ। ସେ ଗୋଟେ ଆଲୋକ ପସରା। କଣ ସେଇଟା? ପ୍ରତିବୋଧ ଅଜ୍ଞାତ ରାଜ୍ୟରୁ ଅବତରଣ କରେଇ ଆଣିଥିବା ସେଇ ମହାନ ଜ୍ଞାନ ଗୁଡ଼ିକ, ତାକୁ ହିଁ କୁହାଯାଉଛି ଆଲୋକ ପସରା। ଏଇ ଆଲୋକ ପସରାରେ କଣ ଲାଭ ମିଳିଲା ଆଉ ତାକୁ କିଭଳି ବ୍ୟବହାର କରାଯିବ, ସେଇ ଲାଭ କ୍ଷତିଟି ଦେଖିବା ପାଇଁ ମନ ଆସିଲା। ବ୍ୟବହାରିକ ମନ ସେ ପଚାରିବ, ଋଷିମାନେ ଯୋଉ ଈଶ୍ୱରଙ୍କ ସମ୍ପର୍କରେ ଜ୍ଞାନ ପାଇଲେ, ଅମରତ୍ୱ ସମ୍ପର୍କରେ ଜ୍ଞାନ ପାଇଲେ, ସେ ଜ୍ଞାନ ଆମର କଣ କାମରେ ଆସିବ? କୋଉ ବାଟରେ ଆମକୁ ଲାଭ ମିଳିବ? କୋଉ ବାଟରେ ଆମେ ଉପକୃତ ହେବା? ଏ ପ୍ରଶ୍ନ ସେ ପଚାରିବ। ତେଣୁ reason only comes in afterwards, ବୁଦ୍ଧି ପରେ ଆସିଲା ଏଇ କଥା ଦେଖିବାକୁ ଯେ ପ୍ରତିବୋଧ ଯେଉଁ ସାଇନିଂ ହାରଭେଷ୍ଟ କରିଛି, ଯେଉଁ ଆଲୋକ ପସରାଟି ଗଢ଼ିଛି, ଅମଳ କରିଛି, ସେଇ ଆଲୋକିତ ଅମଳ ବା ସେଇ ଉଜ୍ଜଳ ଅମଳ, ସେ ଉଜ୍ଜଳ ଅମଳରୁ କଣ ଲାଭ ମିଳିବ? ଯେ intuition gives us that idea of something behind and beyond. ପ୍ରତିବୋଧ ପାଖରେ ସେଇ କ୍ଷମତା ଅଛି, ଯିଏ ଆମକୁ behind and beyond all that we know, ଆମେ ଯାହା ଜାଣିଛୁ ତାର ପଶ୍ଚାତରେ ଏବଂ ତାର ଅତୀତରେ ଅନେକ କଥା ରହିଛି ବୋଲି ଇଣ୍ଟ୍ୟୁସନ ଆମକୁ ସେଇ ଧାରଣା ଦିଏ।
ଆପଣ ଏଇ କଥାଟାକୁ ବହୁତ ଭଲ ଭାବରେ ବୁଝିଯାଆନ୍ତୁ। ମନ ଯେତେ ଦୂର ପର୍ଯ୍ୟନ୍ତ ଯାଇଛି, ଆମ ଜ୍ଞାନ, ସାଧାରଣ ଜ୍ଞାନ, ଆମ ବ୍ୟାବହାରିକ ଜ୍ଞାନ, ଆମ ବୁଦ୍ଧି ଯେତେ ଦୂର ପର୍ଯ୍ୟନ୍ତ ଯାଇଛି, ତାର ପଶ୍ଚାତରେ, ତାର ବିୟଣ୍ଡ, ତାକୁ ଅତିକ୍ରମ କରି, ଆମ ଜ୍ଞାନ ରାଜ୍ୟକୁ ଅତିକ୍ରମ କରି ଯାହା କିଛି ରହିଛି, ସେଇ ବିଷୟରେ ପ୍ରତିବୋଧ ଆମକୁ ଧାରଣା ଦିଏ। ଆଜି ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ସେଇଟା ବୁଦ୍ଧି ଜରିଆରେ ଜାଣିଛୁ। ତେଣୁ ସିଏ ଯୋଉ କଥା ଗୁଡ଼ିକ ଆଣେ, ସେଟା ତ ପ୍ରଭୁ କେତେ ଭାଷାରେ କେତେ ସୁନ୍ଦର ଶବ୍ଦ ଗୁଡ଼ିକରେ କହିଲେ, ସେଟା ସବୁ ବ୍ରିଲିଆଣ୍ଟ ମେସେଜ, ସେଗୁଡ଼ିକ ହେଲେ ସାଇନିଂ ହାରଭେଷ୍ଟ। ଖାଲି ଏଇ ଶବ୍ଦ ଗୁଡ଼ିକ ଯଦି ଆମେ ସାଇତି ରଖିବା ନା, ଆମ ଜୀବନ ଧନ୍ୟ ହେଇଯିବ। ତାହେଲେ ଏଇଟା କଣ କରେ? ସାଧାରଣ ବୁଦ୍ଧି ଯେତେବେଳେ ହିସାବ କରେ, ତା ଦେହରେ କଣ ଲାଭ ମିଳିବ, ସିଏ କଣ କରେ ନା ମଣିଷକୁ ପରସ୍ୟୁ କରେ, ପ୍ରବର୍ତ୍ତାଏ। Pursues man always in contradiction of his lower reason. ତେଣୁ ସେ ପ୍ରତିବୋଧ ଯୋଉ ଜ୍ଞାନଟି ବିୟଣ୍ଡରୁ, ଆମର ସେପାରିରୁ, ମାନେ ଅତିକ୍ରମ କରିକିରି ଆଣିଛି, ଆମେ ଯାହା କିଛି ଜାଣିଛୁ ତାର ବିୟଣ୍ଡରେ, ତାର ପଶ୍ଚାତରେ ଯାହା କିଛି ଆଣିଛି ପ୍ରତିବୋଧ ଯେତେବେଳେ ସେଗୁଡ଼ିକ ଆଣିଛି, ସେତେବେଳେ ଆମର ଯୋଉ ନିମ୍ନତର ବ୍ୟାବହାରିକ ବୁଦ୍ଧି, କାରଣ ବୁଦ୍ଧିଟା ତ ବ୍ୟାବହାରିକ ହବ, ଆମ ଜୀବନ ପାଇଁ ସହଜ କରୁଛି। ଧରନ୍ତୁ ବ୍ୟାବହାରିକ ବୁଦ୍ଧିଟି ସେଇଟା ଆମର ଯୋଉ ନୀତିଦିନିଆ ଜୀବନ, ନର୍ମାଲ ଏକ୍ସପିରିଏନ୍ସ, ସାଧାରଣ ଅନୁଭୂତି ବା ସବୁଦିନିଆର ଅନୁଭୂତି, ନିତ୍ୟ ନୈମିତିକ ଅନୁଭୂତିକୁ ସେ ଗୋଟେ କଣ୍ଟ୍ରାଡିକ୍ସନ ଆଣିକି ଦବ, ତାକୁ ବିପରୀତ ଲାଗିବ। ଆରେ ଏଗୁଡାକ ଆମର କଣ ଦରକାର? କାରଣ ପ୍ରତିବୋଧ ଯୋଉ କଥା କହିବ, ସେ କଥାଟି ପ୍ରଭୁ ଆଗକୁ ଯାଇ କହୁଛନ୍ତି, ସେଇଟା ନୀତିଦିନିଆ ଜୀବନରେ ହୁଏତ ସେଇଟା କଣ୍ଟ୍ରାଡିକ୍ସନ। କାହିଁକି ନା ଏଇଠି କଣ ରହିଛି, ମୋ ଦେହ ଭଲ ନାହିଁ, ମୋ ଛୁଆ ମାନଙ୍କର ଦେହ ଭଲ ନାହିଁ, ମତେ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡିବ, ମୋ ଛୁଆ ମାନଙ୍କୁ ପାଠ ପଢେଇବାକୁ ପଡିବ, ବଡ ମଣିଷ କରିବାକୁ ପଡିବ, ଘର ଖଣ୍ଡେ କରିବାକୁ ପଡିବ, ଝିଅ ବାହାଘର କରିବାକୁ ପଡିବ। ଏଗୁଡ଼ିକ ଆମର ନର୍ମାଲ ଏକ୍ସପିରିଏନ୍ସ, ଲୋୟର ରିଜିନର କାମ। କିନ୍ତୁ ପ୍ରତିବୋଧ, ଋଷି ଚେତନା, ସିଏ ଆଉ ଗୋଟେ ଅଦ୍ଭୁତ ଜଗତରେ ନେଇକି ପହଞ୍ଚେଇ ଦଉଛି। ସେ କଣ କହୁଛି ନା ଯେ impels him to formulate that formless perception. ଗୋଟେ formless perception ଆଡକୁ ଆମକୁ ପ୍ରତିବୋଧ ନଉଛି। କାରଣ ଆପଣ ଫର୍ମର ଦୁନିଆରେ ଅଛନ୍ତି, ରୂପ ଜଗତରେ, କିନ୍ତୁ ଫର୍ମଲେସ୍ ପରସେପସନ କହିଲେ ଗୋଟେ ଅରୂପ ବୋଧ, ଅରୂପ ବୋଧ ଭିତରକୁ, ସୂକ୍ଷ୍ମ ବୋଧ ଭିତରକୁ ଯିବା ପାଇଁ ସେ ପ୍ରେରଣା ଦେଉଛି, ଇମ୍ପେଲ କରୁଛି। ଆପଣ ଏଇ ସାଧାରଣ ଜୀବନ ବଞ୍ଚିବା ଭିତରେ ତେଲ ଲୁଣ ସଂସାରରେ ତ ଅଛନ୍ତି, ଏଇ ହାଟ ବଜାର ଦୁନିଆ ରାଜନୀତି ତା ଭିତରେ ଆମେ ଅଛନ୍ତି, କିନ୍ତୁ କେବେ କେବେ କଣ ଆମକୁ ଲାଗେନି କି ନାଇଁ ନାଇଁ, ମନ ସେଇ ଜଗତକୁ ଚାଲିଯାନ୍ତା କି, ସେଇ ଅରୂପ ସୂକ୍ଷ୍ମ ଜଗତକୁ, ଯୋଉଠି କିଛି ଚିନ୍ତା ନଥାନ୍ତା, କିଛି ଦୁଃଖ ନଥାନ୍ତା, ଯେ ବିୟଣ୍ଡ ଗୋଟେ କିଛି ଅଛି ବୋଲି ଯଦି କେତେବେଳେ ଆମକୁ ଟିକେ ବି ଧାରଣା ହୁଏ, ସେଇ ଫର୍ମଲେସ୍ ପରସେପସନ ଆଡକୁ ଆମେ ଯାଉ। ସେ ଯିବା ଭିତରେ ଅନେକ positive ideas of God, immortality, heaven ଏଗୁଡ଼ିକ ସବୁ ଆସିଯାଏ। ଈଶ୍ୱର, ଅମୃତତ୍ୱ, ସ୍ୱର୍ଗ, ଏଗୁଡ଼ିକ ସବୁ ପଜିଟିଭ ଆଇଡିଆ, ଭାବାତ୍ମକ କଳ୍ପନା। ଏଗୁଡ଼ିକ ସବୁ ମାନେ ଫର୍ମଲେସ୍ ପରସେପସନ, ଅରୂପ ବୋଧ, ମନ ସେଇ ଆଡକୁ ଚାଲିଗଲା। ତେଣୁ ଏଇ ଯୋଉ ଇମୋର୍ଟାଲିଟି, ଗଡ, ହେଭେନ, ଏଇ ସବୁ କଥା ଗୋଟେ ଆସିଛି କାହା ଜରିଆରେ? ସେଇ ମାନେ ପ୍ରତିବୋଧ ଜରିଆରେ, ଇଣ୍ଟ୍ୟୁସନ ଜରିଆରେ। ଆଉ ଇଣ୍ଟ୍ୟୁସନଟି ମଧ୍ୟ ଆମେ ଯୋଉ ପ୍ରକୃତି ଭିତରେ ଅଛୁ, ଲୋୟାର ନେଚରରେ, ଆମ ପ୍ରାଣର ଦାବି ଗୁଡ଼ିକ, ଆମ ଦେହର ଦାବି, ଆମ ମନର ସ୍ଥିରତା ଅସ୍ଥିରତା, ଯାହା କିଛି ଆମ ପାଖରେ ଅଛି, ଏଗୁଡ଼ିକ ସବୁ ଲୋୟାର ନେଚରର ସବୁ ବାସ୍ତବତା। ଭାରି ବାସ୍ତବ ବି ଲାଗେ। ଘର ଖଣ୍ଡେ ନାହିଁ, ମୁଣ୍ଡ କୋଉଠି ଗୁଞ୍ଜିବି? ଆଉ ମୁଁ ଯଦି ଯିବି ଈଶ୍ୱର ଖୋଜିବାକୁ, ତାହେଲେ ଈଶ୍ୱର କୋଉଠି ମିଳିବେ? ମଣିଷ ଝାଟି ମାଟି ଆଣିକି ଘର ଖଣ୍ଡେ କରୁଛି। ବିଚିତ୍ର ମଣିଷର ଜୀବନ। ଏ ଦୁଇଟି କଣ୍ଟ୍ରାଡିକ୍ସନ ଭିତରେ ବଞ୍ଚିବା, ଗୋଟିଏ ପଟେ ଗୋଟେ ସୂକ୍ଷ୍ମ ବୋଧ, ଅନ୍ୟ ପଟରେ ଏଇଭଳି ଗୋଟେ ସ୍ଥୂଳ ଆବଶ୍ୟକତା। ଏଇ ମଝିରେ ଯୋଉ ମଣିଷଟି ଛଟପଟ ହଉଛି, ତାର ସେଇ ଯୋଉ ନେଚର ଯାହା ଭିତରେ ସେ ବଞ୍ଚୁଛି, ସେଇଟା ଯେମିତି ଶକ୍ତିଶାଳୀ, ସେତିକି ଶକ୍ତିଶାଳୀ ହଉଛି ଆପଣଙ୍କର ଇଣ୍ଟ୍ୟୁସନ। ଏଇ ଜୀବନଟି ଯେତିକି, ଏଇ ରୂପବୋଧର ପ୍ରାକୃତିକ ଜୀବନଟି ଯେତିକି ଶକ୍ତିଶାଳୀ, ଅରୂପବୋଧର ପ୍ରତିବୋଧଟି ମଧ୍ୟ ସେଇଭଳି ଶକ୍ତିଶାଳୀ। ତାହେଲେ ଯୋଉଠି କଣ୍ଟ୍ରାଡିକ୍ସନ ତିଆରି ହେଲା, କିଏ ତାକୁ ତିଆରି କଲା ନା ଲୋୟର ରିଜନ। ସେ କହୁଛି, ଦେଖ, ତମର ଏଇ ସୂକ୍ଷ୍ମ ବୋଧ ସହିତ ଆମର କିଛି ମତଲବ ନାହିଁ। ଆମ ଜୀବନର ଯୋଉ ନୀତିଦିନିଆ ଜୀବନ ରହିଛି, ଖାଇ ପିଇ ରହିବା, ଉତ୍ସବ ମନେଇବା, ସାମାଜିକ ଯୋଉ ସଂସ୍କାର ରୀତି ଗୁଡ଼ିକ ରହିଛି ତାକୁ ମାନି ଚାଲିବା, ଆଉ ଆମର ଯୋଉ ହାଟ ବଜାର ସଂସ୍କୃତି, ରାଜନୀତି ସବୁ ରହିଛି, ଆମେ ତା ଭିତରେ ବଞ୍ଚିକି ଅଛୁ। ତମର ଏଇ ଗଡ, ଇମୋର୍ଟାଲିଟି, ହେଭେନ ଏଗୁଡ଼ିକ ବଡ ଉଚ୍ଚାଙ୍ଗ କଥା, ସେ ଦୂରର କଥା, ଆମ ସାଧାରଣ ଜୀବନ ସହିତ ତାର କିଛି ସମ୍ବନ୍ଧ ନାହିଁ। ଏଇ ବାଟରେ ଯେତେବେଳେ ଆପଣଙ୍କୁ ବୁଦ୍ଧିଟି, lower reason, exact word ହଉଛି ଲୋୟର ରିଜନ, ଆପଣଙ୍କୁ ଫାଙ୍କି ଦଉଛି, ସେ ବି ଶକ୍ତିଶାଳୀ, ସେ କିଛି କମ ଶକ୍ତିଶାଳୀ ନୁହେଁ। ସେଇ ତ ଜଗତକୁ ଚଲେଇଛି। ଜଗତକୁ ସେଇ ଲୋୟର ରିଜନ ଚଳେଇଛି, ସେ ବହୁତ ପାୱାରଫୁଲ। କିନ୍ତୁ ପ୍ରତିବୋଧ ମଧ୍ୟ ସେତିକି ଶକ୍ତିଶାଳୀ। ସେ ଏଇ ଯୋଉ ବୁଦ୍ଧିର ଯୋଉ ବିରୋଧ ହଉଛି, ବୁଦ୍ଧି ଯୋଉ କଣ୍ଟ୍ରାଡିକ୍ସନ ତିଆରି କରୁଛି, ସେଇଟାକୁ ତାକୁ ସେ ବୁଦ୍ଧି କଣ କରୁଛି ଯେ ଦେଖ, ଏଇ ଯୋଉ ମାନେ ଇଣ୍ଟୁଇଟିଭ ଏକ୍ସପିରିଏନ୍ସ ଯୋଉଗୁଡ଼ିକ ହେଇଛି, ଯୋଉ ପ୍ରତିବୋଧ ସ୍ତରର ଅନୁଭୂତି, ସେଇଟା ବ୍ୟାବହାରିକ ନୁହେଁ, ଏଇଟା ପ୍ରାକ୍ଟିକାଲ ନୁହେଁ, ଏଇଟା ଆମ ତେଲ ଲୁଣ ସଂସାର ପାଇଁ, ଆମ ଘର କରଣା ପାଇଁ ଇଏ କିଛି ଆବଶ୍ୟକ ନାହିଁ। ସେ ସେଇ ବାଟରେ ତାକୁ ରିଜେକ୍ଟ କରିଦଉଛି ବା ଖଣ୍ଡନ କରିଦଉଛି। କରି ତ ଦଉଛି, କିନ୍ତୁ ହଉଛି କି ସିଏ ଯୋଉ ବ୍ୟବହାରିକ ଅନୁଭୂତିଟି ଆମର ଏଇ ଶକ୍ତିଶାଳୀ ଅନୁଭୂତିକୁ ଖଣ୍ଡନ କରିପାରୁନାହିଁ। କାରଣ ଉଭୟ ଯଦି ଦି ଜଣ ପାୱାରଫୁଲ ହେଇଥିବେ, ଜଣେ ଚାଣୁର ଆଉ ଜଣେ ମର୍ଦ୍ଦନ, ଦି ଜଣ ବଡ ବଡ ଯୋଦ୍ଧା, ଚାଣୁର ମର୍ଦ୍ଦଳ, ତାହେଲେ ସେଠି ହାରିବ କିଏ? କେହି ହାରିବେନି, ଦି ଜଣ ଯାକ ପାୱାରଫୁଲ। ବୁଦ୍ଧିଟି ଯେଭଳି ଶକ୍ତିଶାଳୀ, ପ୍ରତିବୋଧ ମଧ୍ୟ ସେଇଭଳି ଶକ୍ତିଶାଳୀ। କାହିଁକି ପ୍ରତିବୋଧ ଭୂକ୍ଷେପ କରେ ନାହିଁ ନା, ଏକରେ ତ strong as nature, whose very soul it has sprung and cares nothing for the contradictions of reason and the denial of experience. ସେ କିଛି ମାନେନି। ତାର କାରଣ it knows what is because it is, because itself it is of that and has come from that and will not yield to the judgment of what merely becomes and appears. ଏଇ ଜଗତରେ କଣ ଦେଖାଯାଉଛି, ଏଇ କଣ ଜଗତରେ କଣ କିଏ ଜାଣିଛି, ଏ ଜଗତରେ କଣ ସବୁ ଘଟୁଛି, ସେ ସବୁ ଗୁଡ଼ିକର ବିଚାର ସେ କରେ ନାହିଁ।
ସେ ଯେହେତୁ ସତ୍ ସ୍ୱରୂପ ସମ୍ପର୍କରେ ଜାଣିଥାଏ, it knows what is because it is. ଏଇଟା ହଉଛି ସତ୍ସ୍ୱରୂପ, ଯୋଉଟା ଯାହା ସେ ସେଟାକୁ ସେଇ ରୂପରେ ଜାଣିଥାଏ। ତେଣୁ ମନେ କରନ୍ତୁ ଗୋଟେ ଏପିୟର୍ଡ ୱାର୍ଲଡର ଏଇ ଯୋଉ ପ୍ରତିଭାସିକ ଜଗତ, ଯୋଉ ଜଗତରେ ଆମେ ବାସ କରୁଛନ୍ତି, ଏଇ ଯୋଉ ରୂପ ଜଗତ, ଏଇ ରୂପ ଜଗତର ହାନି ଲାଭ ଘଟଣା ଗୁଡ଼ିକ ସହିତ ବା ଏଠିକାର ଯୋଉ ବାସ୍ତବତା ଆଗରେ ସେ ମୁଣ୍ଡ ନୁଆଏ ନାହିଁ। ତାହେଲେ ବରଂ ପ୍ରତିବୋଧ ଆହୁରି ଆଗକୁ ଯାଏ। ସେ what the intuition tells us of is not so much existence as the existent, for it proceeds from that one point of light in us which gives it its advantage. ଆମ ଭିତରେ ଗୋଟେ ଆଲୋକ ବିନ୍ଦୁ ଅଛି, ସେଇ ଆଲୋକ ବିନ୍ଦୁଟି ଆମ ଆତ୍ମ ପରିଚୟର ଦ୍ୱାରକୁ ଉନ୍ମୋଚିତ କରିଦିଏ। ଏକଥା ତ ପ୍ରମାଣ ମାଗୁଛି କି? ଏ ବି ଗୋଟେ ପ୍ରମାଣିକତାର ସ୍ୱୀକୃତି। ଏବଂ ଯେତେବେଳେ ଆତ୍ମ ପରିଚୟ ମିଳିଯାଏ, ଆତ୍ମ ପରିଚୟର ସେଇ ଦ୍ୱାରଟି ଉନ୍ମୁକ୍ତ ହେଇଯାଏ, sometimes opened door in our own self awareness, ସେଇ ବିନ୍ଦୁରୁ ପ୍ରତିବୋଧଟାକୁ ଆପଣ ବୁଝିପାରିବେ। ଏଇ ବିନ୍ଦୁରେ ଏଇ ବୁଦ୍ଧି ନେଇକି ପ୍ରତିବୋଧଟାକୁ ବୁଝି ହେବନି, କାରଣ ପ୍ରତିବୋଧ ହେଉଛି ବିୟଣ୍ଡ ଦ ରିଜନ। ଆଉ ଏକଥା ମଧ୍ୟ କୁହାଯାଇଛି, ପ୍ରଭୁ ଶ୍ରୀଅରବିନ୍ଦ ହେଉଛନ୍ତି ମାନେ ସେଇ ସଂସ୍କୃତିର ବା ସେଇ ବିଚାରର ପ୍ରଥମ ବିଚାରକ, ଯେ କହୁଛନ୍ତି ପ୍ରତିବୋଧ ଗୋଟେ ମଣିଷ ପାଖକୁ ଗୋଟେ ନୂଆ ପ୍ରକାର ସାମର୍ଥ୍ୟ ଆଣିଥାଏ। ସେ ନୂଆ ସାମର୍ଥ୍ୟ କଣ ନା, ମଣିଷର ଯୋଉ ଆତ୍ମ ପରିଚୟଟି ପାଉଛି ତାର ଅସ୍ତିତ୍ୱର, ସେଥିରେ ତିନୋଟି ମହାବାକ୍ୟ ରହିଥିଲା ବେଦାନ୍ତର। ଆମେ ବିଷୟଟି ହେଉଛି the methods of Vedantic knowledge. Vedanta ଯୋଉ ଜ୍ଞାନ ଗୁଡ଼ିକ ଆଣିଛି ସେଥିରେ ମୁଖ୍ୟତଃ କଣ କଣ ବାକ୍ୟ? ଗୋଟେ ହଉଛି ଅହମ ବ୍ରହ୍ମସ୍ମି, ମୁଁ ବ୍ରହ୍ମ ଅଟେ, I am He. ତାପରେ ଆଉ ଗୋଟେ ବାକ୍ୟ ହଉଛି ତତ୍ତ୍ୱମସି ଶ୍ଵେତକେତ, ଶ୍ଵେତକେତ, ହେ ଶ୍ଵେତକେତୁ, ତତ୍ ତ୍ୱମସି, ତାହା ମୁଁ ଅଟେ। ତାପରେ କୁହାଯାଉଛି ସର୍ବ ହେତତ୍ ବ୍ରହ୍ମ, ଏ ସବୁ କିଛି ବ୍ରହ୍ମ ଅଟନ୍ତି। All this is the Brahma. ଯଦି ସବୁ କିଛି ବ୍ରହ୍ମ ଅଟନ୍ତି ତାହେଲେ ଅୟମାତ୍ମା ବ୍ରହ୍ମ, ମୋର ଆତ୍ମା ମଧ୍ୟ ବ୍ରହ୍ମ ଅଟେ। ହେଲେ ଆମ ଜଗତରେ ଯୋଉ ମାନସିକ ବୁଦ୍ଧି ଗୁଡ଼ିକ ରହିଛି, ଆମ ଜଗତରେ ଯୋଉ ନୀତି ନିୟମ ସବୁ ରହିଛି, ଆମ ଜଗତରେ ଯୋଉ ଧର୍ମ ଧାରଣା ଗୁଡ଼ିକ ରହିଛି, ସେସବୁ ଆମକୁ ଏଇ ସାମର୍ଥ୍ୟ ପାଖରେ ପହଞ୍ଚେଇ ପାରିବ କି? ଏଇ ଆଲୋକ ବିନ୍ଦୁ ପାଖରେ ପହଞ୍ଚେଇ ପାରିବ କି? ଏଇ ଆତ୍ମ ପରିଚୟର ଦ୍ୱାରକୁ ଉନ୍ମୋଚିତ କରିଦେଇ ପାରିବ କି ଯେ ମୁଁ ଅହମ ବ୍ରହ୍ମସ୍ମି, ମୁଁ ଭଗବାନ ଅଟେ, ମୁଁ ବ୍ରହ୍ମ ଅଟେ, ଅୟମାତ୍ମା ବ୍ରହ୍ମ, ମୋର ଆତ୍ମା ବ୍ରହ୍ମ ଅଟନ୍ତି, ତତ୍ତ୍ୱମସି ସର୍ବ ହେତତ୍ ବ୍ରହ୍ମ, ଏଇ ଅନୁଭବ ଭିତରେ ବୁଦ୍ଧି ପହଞ୍ଚେଇ ପାରିବ ନାହିଁ। ପୁଣି ଥରେ ଆପଣଙ୍କୁ ସେଇ ଇଣ୍ଟ୍ୟୁସନ ବା ପ୍ରତିବୋଧର କଥା ପ୍ରଭୁ କହୁଛନ୍ତି ଯେ।
ଯେ ଆମ ମନୁଷ୍ୟ ଭିତରେ ସେଇ ପ୍ରତିବୋଧ ରହିଛି, ସେଇ କ୍ଷମତା ରହିଛି ଯେ ଆମ ଆତ୍ମ ଦ୍ୱାରକୁ ଖୋଲି ଦେଇ ପାରିବ, ଯିଏ ଆମ ପାଇଁ ପରିଚୟ ଆଣି ଦେଇ ପାରିବ, ଯିଏ ଅବିଜ୍ଞାତ ସୂକ୍ଷ୍ମ ଲୋକାତୀତରୁ ଆଲୋକର ବାର୍ତ୍ତା ଆଣି ଦେଇପାରିବ, ଯିଏ ଆମକୁ ଉଜ୍ଜଳ ଅମଳ ସବୁ ଆଣିପାରିବ, ସାଇନିଂ ହାରଭେଷ୍ଟ, ସେ କ୍ଷମତା ଆମ ପାଖରେ ଅଛି। ଯେ ଏଇଟା ରହିଛି କେମିତି ନା working as it does from behind the veil. ଅନ୍ତରାଳରୁ ଏଇ କାମ କରୁଛି। ଅନ୍ତରାଳ କିଏ ନା ଆମର ମେଣ୍ଟାଲ ଅପରେସନ୍ସ। ଆପଣଙ୍କ ଘରେ ଗୋଟେ ମେସିନ ଚାଲୁଛି, ସେ ମେସିନ ବହୁତ ଶବ୍ଦ କରେ, ଆଉ ନିରବତା କୋଉଠୁ ଆଣିବେ? ଆମ ଭିତରେ ଦିଟା ଜିନିଷ ଅଛି, ଗୋଟେ ନିରବତା ଅଛି, ଇଣ୍ଟ୍ୟୁସନ ଅରୂପର ରାଜ୍ୟ, ସୂକ୍ଷ୍ମ ରାଜ୍ୟ, ଅନ୍ୟଟି ରୂପ ରାଜ୍ୟ, ଯୋଉଠି ଏତେ ବେଶୀ ସ୍ଥୂଳତା ରହିଛି, ଏତେ ବେଶୀ ବାସ୍ତବତା ରହିଛି, ଏତେ ବେଶୀ ଆହ୍ୱାନ ରହିଛି ଏବଂ ଏତେ ବେଶୀ ଶବ୍ଦ ରହିଛି, ଏତେ ଏତେ କୋଳାହଳ ରହିଛି। ଏଇ ଶବ୍ଦ ଓ କୋଳାହଳ ଗୁଡ଼ିକ ଅନ୍ତର୍ହିତ ନହେଲେ ଅନ୍ତରାଳରେ ରହିଥିବା ସେଇ ଯୋଉ ପ୍ରତିବୋଧଟି ସେ ସମ୍ମୁଖକୁ ଆସିବନି। ଏବଂ ପ୍ରଭୁ କହୁଛନ୍ତି ଯେ ସେଟା behind the veil, active principally in his more unenlightened, less articulate parts, served in front of the veil in the narrow light which is our waking conscience, only by instruments that are unable fully to assimilate its messages. ମଣିଷ ଭିତରେ କଣ ଅସୁବିଧା ହେଇଛି? ମଣିଷ ଭିତରେ ଏଇଟା ଅନଏନଲାଇଟେଣ୍ଡ ହେଇକି ରହିବ, କାହିଁକି ନା ମଣିଷର ଆଧାରଟି ହିଁ ସେଇଆ। ଏଇ ଆଧାରକୁ କନସିକ୍ରେସନ ଭିତରକୁ ନବା ପାଇଁ, ଏଇ ଆଧାରକୁ ପରଫେକ୍ସନ ଭିତରକୁ ନବା ପାଇଁ ଯେତେବେଳେ ରୂପାନ୍ତର ଯୋଗର ପ୍ରଚଳନ ହେଲା ବା ରୂପାନ୍ତର ଯୋଗର ପରିକଳ୍ପନା କରାଗଲା, ସେତେବେଳେ ତ ଏଇସବୁ କଥା ଗୁଡ଼ିକ ଚିନ୍ତା କରାଗଲା ଯେ ଆମ ଭିତରେ, ମଣିଷ ଭିତରେ ଅନେକ କଥା ଏବେ ବି ପ୍ରିନ୍ସିପାଲି ଅନଏନଲାଇଟେଣ୍ଡ ହେଇକି ରହିଛି। କିଏ ରହିଛନ୍ତି? ଆମ ମନ, ପ୍ରାଣ, ଶରୀର ଖାଲି ଅନଏନଲାଇଟେଣ୍ଡ ହେଇକି ନାହାନ୍ତି, ସେମାନେ ଲେସ୍ ଆର୍ଟିକୁଲେଟ ପାର୍ଟସ ହେଇକି ରହିଛନ୍ତି। ଆର୍ଟିକୁଲେସନ ବି କରିପାରିବେନି, ସ୍ପଷ୍ଟତାର ସହିତ ସେମାନେ ବିନିମୟ ବି କରିପାରିବେନି। ଯଦି ବି ଉଚ୍ଚତର ରାଜ୍ୟରୁ ଅନୁଭୂତି ଗୁଡ଼ିକ ଆସିବ ତ ସେଇଟା ବି ଅସ୍ପଷ୍ଟତା ଭିତରେ ହଜିଯିବ। ଏ ସବୁ କିଛି ଗୋଟେ ଅନ୍ତରାଳର ବା ଗୋଟେ ପରଦାର ସାମ୍ନାରେ କାମ କରୁଛନ୍ତି। ଆଉ ଆମ ପାଖରେ ଗୋଟେ ୱେକିଂ କନସିୟସନେସ୍ ଅଛି, ୱେକିଂ କନସାଇନ୍ସ, ଯୋଉଟା ଜାଗ୍ରତ ବିବେକ ବୋଲି କହୁଛୁ ବା ଜାଗ୍ରତ ଭୂମି ବୋଲି କହୁଛୁ। ସେଇଠି ମଧ୍ୟ ରହିଛି ନେରୋ ଲାଇଟ୍, ଅତି ସଂକୀର୍ଣ୍ଣ ଆଲୋକ, ଅତି କ୍ଷୁଦ୍ର ଆଲୋକ। ସେଇଠି ମଣିଷର ଜୀବନଟିକୁ ବର୍ଣ୍ଣନା କରାଯାଉଛି, କାହିଁକି ପ୍ରତିବୋଧ ମଣିଷ ଭିତରେ ପ୍ରଚ୍ଛନ୍ନ ହେଇକି ରହିଛି ଏବଂ ସେଇ ସାମର୍ଥ୍ୟଟି ସାମ୍ନାକୁ ଆସୁନାହିଁ। ଆଉ ଯେ ଏଇ ଯୋଉ ପ୍ରାଣ, ମନ, ଶରୀର ଯେଉଁଗୁଡ଼ିକ ସବୁ ଆମର ଇନଷ୍ଟ୍ରୁମେଣ୍ଟ ହେଇକି ରହିଛନ୍ତି, ସେମାନେ unable fully to assimilate its images, unable fully, ସେମାନେ ଅସମର୍ଥ। ସେଇ ପ୍ରତିବୋଧ ଯୋଉ ବାଣୀ ଗୁଡ଼ିକ ଆଣିବେ, ବାଣୀ ସଂକେତ ଗୁଡ଼ିକ, ତାଙ୍କୁ ସେ ଧାରଣ କରିପାରିବେନି। ହୁଏ ଆମେ ସେଥିପାଇଁ ଗୋଟେ ଓଡ଼ିଆ କଥାରେ କହୁ, ମାନେ ଯୋଉ ଗୋଟେ ଦେବତାକୁ, ଗୋଟେ ଦେବତାର ମୂର୍ତ୍ତିକୁ, ଗୋଟେ ଶାଳଗ୍ରାମକୁ ଯଦି ମାଙ୍କଡ ହାତରେ ଦବା, ମାଙ୍କଡ ଯେମିତି ବ୍ୟବହାର କରିବ, ସେଇଭଳି ଯିଏ ପ୍ରସ୍ତୁତ ନାହିଁ ଯିଏ ଅନଏନଲାଇଟେଣ୍ଡ ହେଇକି ରହିଛି, ଯିଏ ଲେସ୍ ଆର୍ଟିକୁଲେଟେଡ ହେଇକି ରହିଛି, ଯିଏ ନେରୋ ଲାଇଟ୍ ଭିତରେ ରହିଛି, ତାର ସାଧନ ଗୁଡ଼ିକ ଆଦୌ ପ୍ରସ୍ତୁତ ହେଇକି ନାହାନ୍ତି। ତେଣୁ ସେଇ ସମୟରେ ସେ ଯେଉଁ ଇଣ୍ଟ୍ୟୁସନର ଯୋଉ ସତ୍ୟ ଜ୍ଞାନ ବା ତାର ଯୋଉ ବାଣୀ ସଂକେତ, ସେଟାକୁ ସେ ଗ୍ରହଣ କରିପାରିବନି। ତାହେଲେ ପ୍ରକୃତି କିନ୍ତୁ ଚାହୁଁଛି, ପ୍ରକୃତି ଯେତେବେଳେ ଇଣ୍ଟ୍ୟୁସନକୁ ସାମ୍ନାକୁ ଆଣିଥିବେ, ବୁଦ୍ଧିକୁ ବି ସେ ସାମ୍ନାକୁ ଆଣିଛନ୍ତି ବା ସୃଷ୍ଟି କରିଛନ୍ତି, ଇଣ୍ଟ୍ୟୁସନକୁ ବି ସେ ସୃଷ୍ଟି କରିଛନ୍ତି, ବା ଏଇ ମନୁଷ୍ୟ ଭିତରେ ଦୁଇଟି ଯାକ କ୍ରିୟାଶୀଳ ହେଇକି ରହିଛି, ବୁଦ୍ଧି ବି ରହିଛି, ଇଣ୍ଟ୍ୟୁସନ ବି ରହିଛି। ବୁଦ୍ଧି ଚାହୁଁଛନ୍ତି ଯେ ଗୋଟେ ordered articulated form which our nature demands. Ordered କହିଲେ ଶୃଙ୍ଖଳିତ, ଆର୍ଟିକୁଲେଟେଡ କହିଲେ ଅତି ସ୍ପଷ୍ଟ। ଶୃଙ୍ଖଳିତ ଗୋଟେ ସ୍ପଷ୍ଟ ରୂପ ପ୍ରକୃତି ଚାହୁଁଛନ୍ତି। ଏବଂ କାହିଁକି ନା ସେଇଟା ଯଦି ହେଇପାରେ ତାହେଲେ ପ୍ରତିବୋଧ ଯେଉଁ ସତ୍ୟଟି ଆଣୁଛନ୍ତି ସେଇ ସତ୍ୟଟିକୁ ଆମେ ସେଇ ଭାବରେ ଗ୍ରହଣ କରିପାରନ୍ତେ, କିନ୍ତୁ ସେମିତି ଗ୍ରହଣ ହେଇପାରୁ ନାହିଁ, ସମୟ ଲାଗୁଛି। ତେଣୁ ପ୍ରତିବୋଧ ଆମକୁ କୌଣସି ବାର୍ତ୍ତା ଦେବା ପୂର୍ବରୁ ଆମର ଯେଉଁ ବହିଚେତନାର କ୍ଷେତ୍ରଟି ରହିଛି, ବହିଚେତନାର କ୍ଷେତ୍ର କହିଲେ ଆମ ପ୍ରାଣ, ମନ, ଶରୀର ଏସବୁ ଗୁଡ଼ିକ ତାକୁ ସଂଗଠିତ କରିବାକୁ ପଡ଼ିବ। ଆଉ କାହିଁକି ନା ଆମର ଯୋଉ ଚେତନାର ବହିର୍ଭାଗ କଥା କୁହାଗଲା, ଚେତନାର ଯୋଉଟା ବହିର୍ଭାଗ ସର୍ଫେସ୍ ବିଙ୍ଗ, ସେ ତାକୁ କିଏ ସଂଗଠିତ କରେ? ସେଗୁଡ଼ିକରେ ପ୍ରତିବୋଧ ଯଥାର୍ଥ ଭାବରେ ରହିନାହିଁ, ବରଂ ବୁଦ୍ଧି ସେଠି ସଂଗଠିତ ହେଇକି ରହିଛି। ଖାଲି ବୁଦ୍ଧି ନୁହେଁ, ଆମ ଭିତରେ ସଂଗଠିତ ହେଇକି ରହିଛି ଅନେକ ପ୍ରକାରର ଅବଧାରଣା ଗୁଡ଼ିକ, ପରସେପସନ୍ସ, ଥଟ୍ସ, ଭାବନା ଗୁଡ଼ିକ, ଆଉ ଆମର କ୍ରିୟା ଗୁଡ଼ିକ। ତେଣୁ ପରସେପସନ୍ସ, ଥଟ୍ସ ଆଣ୍ଡ ଆକ୍ସନ ଏଗୁଡ଼ିକ ଆମ ପାଖରେ ରହିଛି। ଆମ ବୁଦ୍ଧି ବି ସଂଗଠିତ ହେଇକି ରହିଛି ବାହ୍ୟ ଜୀବନ କ୍ଷେତ୍ରରେ। ଆମେ ଏଇ ପ୍ରତିବୋଧର ଯୋଉ ବଳିଷ୍ଠ ପ୍ରମାଣଟିକୁ ପାଉଛୁ ଋଷି ଯୁଗରେ। ତେଣୁ ଋଷିମାନେ ଯୋଉ ପ୍ରତିବୋଧ ଜ୍ଞାନଟିର ଯୁଗ ଆଣିଥିଲେ, ଇଣ୍ଟୁଟିଭ ନଲେଜର ଏଜ୍, ତାପରେ had to give place to the age of rational knowledge. Rational knowledge କହିଲେ ଯୋଉଟା ବର୍ତ୍ତମାନ ଆମେ ଅଛନ୍ତି, ବିଜ୍ଞାନ ଜ୍ଞାନ ବା ବୁଦ୍ଧି। ଏଇ ଯୁଗଟି ତାପରେ ଆସିଲା। କିଭଳି ଭାବରେ ପ୍ରତିବୋଧର ଯୁଗଟି ପରେ ବୁଦ୍ଧି ଯୁଗ ଆସିଲା, ସେ ସମ୍ପର୍କରେ ଆମର ଆଲୋଚନାକୁ ଆମେ ଆସନ୍ତା ଥର ଆହୁରି ତାକୁ ଆଗକୁ ନେଇପାରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।